ପଞ୍ଚାୟତ ସରପଞ୍ଚ ଅଜିତ କୁମାର ପାତ୍ର ଆସନ୍ତୁ ମଞ୍ଚ। ଗରିବ ଲୋକଙ୍କ ସ୍ୱର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାହାକୁ କୁହନ୍ତି, ଆମ ପାଖରେ ଅଛନ୍ତି ଜୟଦେବ ନ୍ୟୁଜ୍ ଆଣ୍ଡ ମିଡ଼ିଆ ଫାଉଣ୍ଡେସନର ଅଧ୍ୟକ୍ଷ ଜଗନ। ଦୟାକରି ମଞ୍ଚକୁ ଆସନ୍ତୁ। ଆଜ୍ଞା, ଆଉ ଜଣେ ଅତିଥିକି ମୁଁ ମଞ୍ଚ ଉପରକୁ ଡାକିବି। ତାଙ୍କ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଆମେମାନେ, ମୁଁ ପିଲା ପିଲା ହେତୁ ପାଇଥିଲା ମୁଁ ଦେଖିଛି। ଆମେ ଯେତେବେଳେ ନମସ୍କାର ତାଙ୍କୁ ପକାଏ, ସେ ପ୍ରତି ନମସ୍କାର ହଁ ନା ନାହିଁ? କିନ୍ତୁ ଏଇଭଳି ସେ ଲୋକ ଜଣେ ଏକାଧାରରେ ଜଣେ ସମାଜସେବୀ। ସମାଜସେବୀ କହିଲେ ତ ଛୋଟ ହେଇଯିବ, କିନ୍ତୁ ଗାଁର ମଣିଷ, ଗାଁକୁ ଭଲ ପାଉଥିବା ଗୋଟେ ମଣିଷ। ଗାଁ ପାଇଁ ତାଙ୍କର ମାନେ ପାଟିରେ ନୁହଁ, ଏଭିଡେନ୍ସ ମଧ୍ୟ ଅଛି। ଯେତେବେଳେ 10-12 ବର୍ଷ ତଳେ ନୋମିନି ଠିଆ ହେଇଥିଲେ, ନୋମିନି ଠିଆ ହେଲା ଭିତରେ ତାଙ୍କର ଯେଉଁ ପ୍ରଚାର ଗାଡ଼ିରେ ଆପଣ ଗୋଟେ ଗୀତ ଶୁଣୁଥିଲେ, ସେ ଗୀତ ଏତେ ମନ୍ତ୍ରମୁଗ୍ଧକର ଥିଲା, କୋଉ ପାଟି କରିବୁ ନଥିଲା, ମନ୍ତ୍ରମୁଗ୍ଧକର ଥିଲା। ପିଲାମାନେ ତାକୁ ମୋବାଇଲରେ ରିଙ୍ଗଟୋନ୍ ରଖିଥିଲେ। ମାନେ ସେଥିରୁ ଅନୁମେୟ କରିପାରୁଥିବେ ମାନେ କିପରି ଭାବରେ ସେ ଆମ ଗାଁକୁ ଭଲ ପାଆନ୍ତି, ଜାତିକୁ ମଧ୍ୟ ଭଲ ପାଆନ୍ତି, ଗାଁର ମଣିଷ ଭାବେ ଅତ୍ୟଧିକ ମଣିଷ। ଏକାଧାରରେ ପୂର୍ବତନ ନୋମିନି, ଏବେକାର ସୋସାଇଟି ପ୍ରେସିଡେଣ୍ଟ। ଆପଣମାନେ ସମସ୍ତେ ଚିହ୍ନିଛନ୍ତି ତାଙ୍କୁ। ଏତେ ଅତ୍ୟଧିକ ମାନେ ମୁଁ ଯେତେବେଳେ ଛୋଟବେଳେ ଥିଲି, ଆଉ ଗୋଟେ କଥା କହୁଛି, ଏଠି ଆମର କ୍ୟାସେଟ୍ ମାଆଙ୍କ ଯାତ୍ରା ହବ, ମାଆଙ୍କ ପ୍ରତି ଏତେ ଆନ୍ତରିକତା ତାଙ୍କର, ଯାତ୍ରା ହବ ବୋଲି ଯିବା କଥା ଜାଣିଦେବେ, ଯୋଉ ପଟୁଆ ଜାଣିଦେବେ, ତାଙ୍କର ଡେକ୍ ମେସିନ୍ ନେଇଯାଉଛି। ଆରେ ମାଆଙ୍କ ଯାତ୍ରା ହବ, ତମେ ଡେକ୍ ମେସିନ୍ ନେଇଯାଉଛ, ହଁ ନା ନାଇଁ? ଭୁଲ କଥା କିଛି କହୁଛି ମୁଁ? ନା ଭୁଲ କଥା କହୁଛି? ଏଇଟା ମୋ ଅନୁଭବ କଥା ଯେ ସେଇଭଳି ଗୋଟେ ମଣିଷ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେମାନେ ଆରେ କ'ଣ ଠାକୁରଙ୍କ କଥା କ'ଣ ହେଲା ଯେ କହୁଛୁ, କ'ଣ ଠାକୁରଙ୍କ କଥା, ଠାକୁରଙ୍କ କଥା ହେଲା, କେମିତି କ'ଣ ଚାଲିଛି? ମାନେ ସେମାନେ କ'ଣ, ମାନେ ଯିଏ ଆମକୁ ସମ୍ମାନ ଦଉଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଇପାରିବାନି? ଯେ ସେଇ ଆମର ଅତି ପ୍ରିୟର, ଆପଣଙ୍କ ନାଁଟା ବି କହିବି, ମଧ୍ୟ କହିବି, ବିଜୟ କୁମାର ନାୟକ ମହୋଦୟ। ଆଉ ମୁଁ ସତରେ ବୁଧୁ ବାବୁ ଡାକେ। ମୁଁ ଅନୁରୋଧ କରିବି ଦାଦା ମଞ୍ଚ। ମୁଁ ଅନୁରୋଧ କରିବି ଆମର ମାଙ୍କର ମୁଖ୍ୟ ପୂଜାରୀ ଥିଲା ଯାଇକି ମାଙ୍କର ଦଣ୍ଡାଣି। କାଇଁ କହିଥା। ଆଉ ଗ୍ରାମବାସୀଙ୍କ ତରଫରୁ ମୁଁ ଅନୁରୋଧ କରିବି ଆଉ ତାଙ୍କୁ ସମ୍ମାନ କରିବି।
ଆରେ ସିଏ ତାଙ୍କର ରୋଲ ସେଟା ଝଡ଼ିବା ପାଇଁ ଡାକି
ଝଡ଼ିବା ପାଇଁ।
ଓ ମାତାଙ୍କ ସରଳା ଦେବୀ, ପିତାଙ୍କ ପରମେଶ୍ୱର, କମଳା ଦେବୀ, ବାକ୍ୟ ଦେବୀ ନମସ୍ତେ।
ଏଠି
ଅନେକ ମା ମାନେ, ବାପା ମାନେ ଅଛନ୍ତି।
ଅଛନ୍ତି।
କୈବର୍ତ୍ତ ସମ୍ପ୍ରଦାୟର ମା ମାନେ, ଭାଇ ମାନେ, ବାପା ମାନେ ଅଛନ୍ତି।
ଅଛନ୍ତି।
ତାଙ୍କ କୂଳର ଇଷ୍ଟ ଦେବୀ କିଏ?
କିଏ? ଷଣ୍ଢ, ଷଣ୍ଢ, ଷଣ୍ଢ।
ଆଁ?
ତାଙ୍କ ଦେବୀ।
ଷଣ୍ଢ।
ଜମା ଗୋଳମାଳ କର।
ନାଇଁ, ମୁଁ ଗୋଡ଼ ଖାଲି ତମ ପିସ୍ତଲ ଅଭାବ ଆଉ।
ଅତି କଦର୍ଯ୍ୟ।
ଆଉ ମୁଁ କଦର୍ଯ୍ୟଟା ଆଉ ଆପଣ ଭଳି।
ମୁଁ ମା କଥା କହୁଛି, ତୁ ଷଣ୍ଢ କଥା କହୁଛୁ।
ଆରେ ମା ତ ଷଣ୍ଢ।
ର।
ହଁ, ରହିଲି।
ଇଏ କୈବର୍ତ୍ତ ସେଇଠି।
ଏଇଠି ତ ଆଉ।
ଇଏ କୈବର୍ତ୍ତ କୂଳ ଜନନୀ।
ଜନନୀ।
ଏ ବାଛି ବାଛି ଟିକେ ନାମ ଦେଲା ରେ।
କୈବର୍ତ୍ତ କୁଳ ଜନନୀ, ଏ ବାଛି ବାଛିକେ ନାମ ଦେଲା ରେ, କୈବର୍ତ୍ତ କୁଳ ଜନନୀ।
ଏ କୈବର୍ତ୍ତ କୂଳ ଜନନୀ ବାଛି ବାଛି